ଚଞ୍ଚଳିଆ ପକ୍ଷୀ ଚକ ଚକ ହଉଛି। ମୋ ବାପା, ମୁଁ ତ ଗୁରୁ ନୁହଁରେ, ତୋର ମୋର ଲଢେଇ ହେଇଛି, ତୋର ମୋର ଲଢେଇ ହଉଛି। ତୋ ଗୁରୁ ଆଉ ଜଣେ। ହଁ, ଗୁରୁ ଜଣେ ଅଛି ନା। କିଏ ଏ ମନକୁ କହୁଛି ଗୋଟେ ହାତୀ, କିଏ କହୁଛି ଇଏ ଗୋଟେ ଘୋଡା, କିଏ କହୁଛି ଇଏ ଗୋଟେ ପକ୍ଷୀ, ବିଭିନ୍ନ ରୂପ, ନାନା ମୁନି ନାନା
ଘୋଡା, ମତ।
ମୋ ମତରେ ଇଏ ହଉଛି ଗୋଟେ ପକ୍ଷୀ।
ପକ୍ଷୀ।
କହିଲା ଏହି ମନ ଏକ ଉଡ଼ନ୍ତା ପକ୍ଷୀ, ଏହି ମନ ଏକ
ଉଡ଼ନ୍ତା ପକ୍ଷୀ, ଏହି ମନ ଏକ ଉଡ଼ନ୍ତା ପକ୍ଷୀ, ଏହି ମନ ଏକ ଉଡ଼ନ୍ତା ପକ୍ଷୀ।
ଭକ୍ତି ପିଞ୍ଜରିରେ ବାନ୍ଧି ରଖ ତାକୁ, ଭକ୍ତି
ବାନ୍ଧି ରଖ ତାକୁ,
ହରି ନାମ କାଟିକି ରଖି।
ଏହି ମନ ଏକ ଉଡ଼ନ୍ତା ପକ୍ଷୀ, ଏହି ମନ ଏକ ଉଡ଼ନ୍ତା ପକ୍ଷୀ।
ବାବୁରେ, ଏ ମନଟା ଚଞ୍ଚଳିଆ, ଇଏ ହଉଛି ଗୋଟେ ଉଡ଼ନ୍ତା ପକ୍ଷୀ। ଆକୁ ଯଦି ବାନ୍ଧିକି ରଖିପାରିବୁ ମନ ଏ ପୁଅ, ତାହେଲେ ଜିତେନ୍ଦ୍ର ହେଇଯିବୁ। ବାନ୍ଧି ନ ପାରିଲେ ପୁଅ ଜିତେନ୍ଦ୍ର ହୋଇପାରିବୁ ନାହିଁ। ତାକୁ ବାନ୍ଧି ଦିଏ। କୋଉଥିରେ ବାନ୍ଧିବୁ? ଭକ୍ତି ରୂପକ ପିଞ୍ଜରିରେ। ଭକ୍ତି ରୂପକ ପିଞ୍ଜରିରେ ଯଦି ଏ ମନକୁ ତୁ ବାନ୍ଧିକି ରଖିଦବୁ, ତାହେଲେ ବାନ୍ଧି ପାରିବୁ। ତାର ପୁରା ବିସ୍ତାର ଦିଟା ଡେଣା ଅଛି ରେ। ବୋଲା କାମନା ବାସନା
ବୋଲି ଦୁଇ ଡେଣା,
ଆରେ କାମନା ବାସନା ବୋଲି
ଦୁଇ ଡେଣା, କାମନା ବାସନା ବୋଲି ଦୁଇ ଡେଣା, ଲାଗି ପକ୍ଷୀ
ଆରେ ଯାହା ଉଡ଼ି ବୁଲେ ସିନା,
ଲାଗି ପକ୍ଷୀ ଉଡ଼ି ବୁଲେ ସିନା।
ଆର ଦିଟା ଡେଣା, ଗୋଟେ ହେଲା କାମନା ଆଉ ଗୋଟିଏ ହେଲା ବାସନା।
ବାସନା।
ମହାପାତ୍ର ବୋଲା କାମନା ବାସନା
ବୋଲି ଦୁଇ ଡେଣା,
ଆରେ
ଯାହା ଲାଗି ପକ୍ଷୀ ଉଡ଼ି ବୁଲେ ସିନା, ଯାହା ଲାଗି ପକ୍ଷୀ ଉଡ଼ି।
କାମନା ବାସନା ଯୋଉ ଦିଟା ଡେଣା ଟେକିକି ପୁଅ ବସିଛି, କେତେବେଳେ ଉଡ଼ିଯିବ।
ହଁ ହଁ
ତାକୁ କାଟିଦିଅ ଡେଣା ଦିଟା।
କାଟିଦିଅ।
କାଟିଦିଅ। କୋଉଥିରେ କାଟିବୁ?
ହଁ।
ସଦଗୁରୁ ସଦ ଜ୍ଞାନ
କଟୁରୀରେ, ସଦା ଗୋ ଜ୍ଞାନ କଟୁରୀରେ, ଗୁରୁ ସାଦ ଜ୍ଞାନ କଟୁରୀରେ, ସଦା ଗୋ
ଆରେ ସଦ କାଟିଦିଅ ତାର
ଡେଣା ଦୁଇଟି, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ।
ସଦଗୁରୁ।
ବେଶ।
ଗୁରୁ କିଏ?
କିଏ ସେ?
ଆରେ ବଳବନ୍ତରା ଗୁରୁ?
ନାଇଁ।
ନାଇଁ ନାଇଁ ନାଇଁ।
ନାଇଁ, ନାଇଁ, ନାଇଁ।
ମୋ ଗୁରୁ ଯୋଉ ବଇଛନ୍ତି ଉଦୟନାଥ ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର ପୁଅ ଜ୍ୟେଷ୍ଠନନ୍ଦନ ସତ୍ୟନାରାୟଣ ରଥ ଶର୍ମା, ସେ କଣ ଗୁରୁ? ଏ ପାଠ ପଢା ହୁଅନ୍ତି ଗୁରୁ?
ଆଉ କଣ ଗୁରୁ?
ନା। ଗୁରୁ ନାହିଁ ରେ ପୁଅ।
ସଦା ଭାଇନା, ସଦା ଭାଇନା।
ସଦା ଭାଇନା ଗୁରୁ। ଆରେ ଉଠିଲୁ, ଉଠିଲୁ।
ମାଙ୍କଡ ମାଙ୍କଡ।
ନନା, ମୋ ସହିତ କେତେ ବର୍ଷ ପାଲା ଗାଇଲଣି? ମୋ ସହିତ 28 ବର୍ଷ ପାଲା ଗାଇଲଣି। ମହାପାତ୍ର କେତେ ବର୍ଷ?
ଏ ଧଇଲାଣି 15-20 ଆଡକୁ ଆଉ।
20 ଧଇଲାଣି। ଇଏ ତ ମୋ ସାଙ୍ଗର।
ହଁ। ଇଏ ତ ମୂଳ ବେଢି
ଇଏ 35 30 ପୁଅ ଜାଣିଲ, ତମେ ତ ଆମକୁ ଗଢିଛ, ବୁଝିଲ? ଗୁରୁ ତମେ ଏପର୍ଯ୍ୟନ୍ତ କେହି ପାଇନ। ନାଇଁ ନାଇଁ।
ଖାଲି ଗୁରୁ କହୁଛ ତମେ।
ଆରେ ଗୁରୁ କିଏ? ସଦଗୁରୁ ସଦ ଜ୍ଞାନ କଟୁରୀରେ କାଟି ଦିଅ ତାର ଡେଣା ଦୁଇଟି।
ହଁ ହଁ।
ଗୁରୁ ଜଣେ ଅଛି ନା? ନଈଆର ପଟେ ନାହିଁ, ଦଇରେ ନଈଆର ପଟେ ଗୁରୁ ନାହିଁ। ଏ ମଳୟ ଯୋଉ କହୁଛି ଯେ ମୋ ଗୁରୁ ଲକ୍ଷ୍ମୀଧର ବଳବନ୍ତରାୟ, ଆରେ ମୁଁ ନୁହଁ, ମୁଁ ହିଁ ନିମିତ୍ତ ମାତ୍ର ହବ ସବ୍ୟସାଚୀ ଭଗବାନ କୃଷ୍ଣ
ଲେଖିଥିଲେ ଗୀତା।
ଗୀତାରେ କହିଲା ରେ ମୁଁ ନିମିତ୍ତ, ମୁଁ କିଛି ଜାଣିନି, ମୁଁ ପ୍ରକାଣ୍ଡ ମୂର୍ଖ, ତୋ ଗୁରୁ ଅଛି।
ନାଇଁ ନାଇଁ, ହଁ,
ହଁ।
କହିଲା ସଦଗୁରୁ ଯେବେ ବାହାରେ ଗୋ।
ଅନ୍ଧାର ଘରରେ ଜଳେ
ଅନ୍ଧାର ଘରରେ ଜଳେ
ତୋପ ତୋପ ପୁଅ ଦେଖେ।
ଗୁରୁ କି? ଗୁରୁ ବ୍ରହ୍ମା ନା
ନା।
ଗୁରୁ
ଗୁରୁ ବିଷ୍ଣୁ
ନା।
ନା।
ସମସ୍ତେ ମା ମାନେ ମୋର ପଢୁଛନ୍ତି, ପିଲାମାନେ ପଢୁଛନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରବେ ନମଃ।
ମହେଶ୍ୱର ପରମ ବ୍ରହ୍ମା
ନାଇଁ ଆଜ୍ଞା, ଗୁରୁ ବ୍ରହ୍ମା ନୁହଁ, ଗୁରୁ ବିଷ୍ଣୁ ନୁହଁ, ଗୁରୁ ମହେଶ୍ୱର ନୁହଁ, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ଆଉ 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 କିଏ? ବ୍ରହ୍ମା।
ବ୍ରହ୍ମ ବ୍ରହ୍ମ
ବ୍ରହ୍ମ
ଆସିଲୁ ଇଆଡ଼େ ଇଆଡ଼େ। କଣ ମୁଁ ଦେଖିଛି, କିଏ ଦେଖିଛି ପଚାର। ବ୍ରହ୍ମକୁ ଦେଖିଛୁ?
ଦେଖିଛି।
କେମିତିଆ ବ୍ରହ୍ମ?
ଦେଖିଛି ହ୍ୱାଇଟ୍ ଭେଣ୍ଡି ଭିତରେ।
ଭେଣ୍ଡି ଭିତରେ
ଆହୁରି ଅଛି, ଆହୁରି ଅଛି।
ଆଉ କୋଉଠି ଅଛି?
ପିଆଜ ଭିତରେ।
ମାଙ୍କଡକୁ କେତେ କଥା ଜଣା।
ଆହୁରି ଦେଖିଛି।
ଆଉ ଦେଖିଛୁ?
ପୁରୀ ପାଖରେ ଯୋଉଠି ବ୍ରହ୍ମ କଥା ହେଇଛି, ବ୍ରହ୍ମ ବ୍ରହ୍ମ ଗୁଡା ଖାଲି କଥା କଥା ହେଇଛି।
ଏଇଟା ବ୍ରହ୍ମଗିରି। ଗିରି।
ବାଟ ଯାଇଥିଲୁ?
ବ୍ରହ୍ମଗିରି।
ଯୋଡ଼ି ନୀଳକଣ୍ଠେଶ୍ୱର।
ଆରେ ଏଇଟା ବ୍ରହ୍ମଗିରି ତା ଜଣେ ନାମ।
ଯୋଉଠି ବ୍ରହ୍ମ କଥା ହୁଏ।
ପିଆଜ ଭିତରେ ବ୍ରହ୍ମ ନାହିଁ, ଭେଣ୍ଡି ଭିତରେ ବ୍ରହ୍ମ ନାହିଁ।
ଆଉ କୋଉଠି ଅଛି?
ନାଇଁ ନାଇଁ।
ଏ ବ୍ରହ୍ମ କଥା ମୁଁ କହୁନି, ତୁ ବ୍ରହ୍ମଙ୍କୁ ଚିହ୍ନିନୁ, ଚିହ୍ନିନୁ।
ଆଉ
ଦେଖିନି ତ ଅଛି।
କହୁଛି ଗୋଟେ ତେଲୁଗୁ ରାମାୟଣ, ତେଲୁଗୁ ରାମାୟଣ ବାପା ମନରେ ପକା ଏବଂ ବସିକି ଟିପ, ଟିପିଲେ ନ ଟିପିଲେ ମୁଁ ଧନ ପାଇବୁନି। ବୋଲେ ଟାଟା ଲୁଟା ଡାଲୁ ନାରାୟଣ, ଟାଟାଲୁ ଟାଟାଲୁ, ଆରେ ଟାଟାଲୁ ଟାଟାଲୁ ନାରାୟଣ, ଟାଟାଲୁ,
ଟାଟାଲୁ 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 ନାରାୟଣ।
ଆରେ ସନ୍ନା ସାଉରା ନାରାୟଣ। ମାଡ଼ ଖାଲି ଖାଇବ ପିଲା କୁକୁର। ମହାପାତ୍ରେ 20 ବର୍ଷ ରହିଲେଣି ଦଳରେ
ହଁ ହଁ
କିଛି ଜାଣୁନି ଆଜ୍ଞା।
ରବିରେ, ଆଉ ତାକଟର ସୁଦର୍ଶନ ଚକ୍ର ବୁଲେଇଲୁ ତ ବୋଲା ଟାଟା ଲୁଟା ଡାଲୁ ନାରାୟଣ,
ଟାଟାଲୁ ଟାଟାଲୁ ନାରାୟଣ
ଆରେ ସନ୍ନା ସାଉରା ନାରାୟଣ, ସନ୍ନା ରାବି
ନାରାୟଣ।
ଟାଟାଲୁ ଟାଟାଲୁ ନାରାୟଣ।
ହଁ। ହଁ। ନା।
ନାରାୟଣଂ ଅପାନଂ ଜଳନଂ ଶୟନଂ ଇତି ହି ନାରାୟଣ।
ହଁ ହଁ।
ଆରେ ଆମ ଗୁରୁ ଅଛନ୍ତି ରଥ ଶର୍ମା, ଦ୍ୱିତୀୟ ରଥ ଶର୍ମା, ଦ୍ୱିତୀୟ ରଥ ଶର୍ମା ତ ନୁହଁ, ସେ ପ୍ରଥମ ରଥ ଶର୍ମା,
ହଁ।
ବେଶ।
ବୁଝିଲୁ? ସଂସ୍କୃତ କହିବା ଦେଖ ଭୁଲ ବଳ। ନାରାୟଣଂ ଜଳନାଂ, ନାରର ଅନ୍ୟ ନାମ ହଉଛି ଜଳ।
ଜଳ।
ଆପାନଂ ଆପ ଅର୍ଥ ଜଳ, ଜଳନଂ ଶୟନଂ ଇତି ନାରାୟଣ।
ଜଳ।
ନା।
ବୁଝିଲୁ କି? ବୁଝିପାରୁଛୁ?
ହଁ ହଁ।
ଓ ପାଲା ଭାଲା ଆଇଛ ନା?
ହଁ।
ଟାଟା କମ୍ପାନୀ ଗୀତ, ଟାଟା କମ୍ପାନୀ ଗୀତ।
ଆଇଛ ଆଇଛ। ଶୁଣ, ଟାଟା କମ୍ପାନୀ ଗୀତ ନୁହଁରେ ବାପା, ଇଏ ହେଲା ତେଲୁଗୁ ରାମାୟଣ।
ଏ ଶୁଣ।
ତେଣୁ ବ୍ରହ୍ମ କୋଉଠି ଅଛି?
ଡାକୁଛି ଶୁଣୁ। କୋଉଠି? ଭେଣ୍ଡି ଭିତରେ କହିଲା ଆଉ।
ଭେଣ୍ଡି ଭିତରେ ବ୍ରହ୍ମ ନାହିଁ।
ଗଲା ପିଆଜ ଭିତରେ।
ଶୁଣ କଥା ଶୁଣ, ଟାଟାଲୁ ଟାଟାଲୁ ନାରାୟଣ ସର୍ଣ୍ଣ ସାଉର ନାରାୟଣ। ଆରେ ଟିଭି ଆଗରେ ଗାଇବା ସବୁ ଯାକ ଚୋରି ହେଇଯିବ, ଜାଣିଛୁ?
ହଁ।
ଇଏ ସବୁ ବଡ ପଣିଆ ଦେଖେଇ କେତେ ଗାୟକ ଯେତକ ତାଙ୍କର ଘୋଷିଛନ୍ତି ସବୁ ଯାକ ସ୍ପ୍ରେଡ କରିଦଉଛନ୍ତି ତାର ଆଗରେ,
ହଁ ହଁ।
ଯାଉଛନ୍ତି ଚ୍ୟାନେଲକୁ, ଚ୍ୟାନେଲ ଆଗରେ ସବୁ ସ୍ପିଡ କରିଦଉଛନ୍ତି।
ହଁ। ହଁ।
ହେତିକି ଦେଖିକି ଲୋକମାନେ ବହିନା କରୁଛନ୍ତି ବୋପାଲ ପାଲା ବାଲା। ପୁଅ ଯେତେବେଳେ ବହିନା କରୁଛନ୍ତି, 2 ଦିନ ଯେତେବେଳେ ପାଲା ଗାଇ ଦଉଛନ୍ତି, ଆଉ 3 ଦିନ ସେଇ ବାବୁ ପଡାରେ ତ କିଛି ନାହିଁ ଓ।
ହଁ। ଓ
ଇଆଡୁ ସିଆଡୁ ବାଉଳ ହୋଇନ 14 ଅକ୍ଷରି ଗାଇ। ଏଇ 3 ଦିନ ପରେ ସବୁ 14 ଅକ୍ଷରିକି ସବୁ ଗାଇଲେ।
ହଁ।
ତେଣୁ ସବୁ କଷା ସଇଲାଣି ପୁଅ।
ହଁ।
ଆରେ ଏମିତି ଦୋଳବେଦୀ ଯାଇଛି, 10 ଦିନ ପାଲା, 8 ଦିନ ପାଲା, କୋଉ ଅଳଙ୍କାର କୋଉ ଦିନ ଲାଗିବନି।
ନା।
ଟ୍ୟାଲେଣ୍ଟ ଦିଆ ପାଲା। ପୁଅ, ମୋ ଗୁରୁ ଉଦୟନାଥ ରଥ ଶର୍ମା ପ୍ରଫୁଲ୍ଲ ଷଡ଼ଙ୍ଗୀ। ତେଣୁ ଯୋଉ ବହି ରଥ ଶର୍ମାର ଯୋଉ ବହି ଗାଇବା, ଆଉ ଅଳଙ୍କାର ଖୋଜିବନି।
ହଁ। ନାଇଁ।
ଦେଖେ, ବାଘ ପାଣ୍ଡବୀୟ କରିବି।
ହଁ।